ଗାଇସିଲଟ ବ୍ଲକ ରାଇସଲ ପଦର ଗାଁର 57 ବର୍ଷୀୟ ହେମଚନ୍ଦ୍ର ସାହୁ 7 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ହେଲେ ଆଶା କାଳେ ଭଲ ହୋଇ ପୁଣି ପରିବାର ପ୍ରତିପୋଷଣ କରିବେ। ଦାରିଦ୍ର୍ୟ ସାଙ୍ଗକୁ ରୋଗ ଯେପରି ବୋଝ ଉପରେ ନଳିତା ବିଡ଼ା ସଦୃଶ। ପରିବାରରେ ଦଶମ ଶ୍ରେଣୀରେ ପଢ଼ୁଥିବା ଗୋଟିଏ ଝିଅ ଓ ହେମଚନ୍ଦ୍ରଙ୍କ ସ୍ତ୍ରୀ। ଜମିବାଡ଼ି ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁକିଛି ବିକ୍ରିବଟା ହୋଇସାରିଛି। ଚିକିତ୍ସା ପାଇଁ ଆଉ ପାଖରେ ପଇସା ନାହିଁ। ତେଣୁ ହେମଚନ୍ଦ୍ର ଏବେ ଅସହାୟ।
ମୋର୍ ମୁନୁଷ୍ ପିଲା ବହୁତ ଅସୁବିଧା, କିଡ଼ନୀ ପ୍ରୋବ୍ଲେମ୍ ସବୁ ଦୁଇଟା ତିନିଟା ବେମାର୍ ବାହାରି କରି ବହୁତ ଅସୁବିଧା ହଉଛନ୍। ମୁଇଁ ଯେତେ ଜମି ବାଡ଼ି ଥିଲା ବିକି ଭାଙ୍ଗି କରି, ଘରେ ଯେତେ ଥିଲା ବି ସବୁ ସାରିଦେଲିନ। ବହୁତ ଅସୁବିଧା ଭୋଗ କରୁଛେଁ। 7 ମାସ ହେଇଗଲାନ ବେମାର୍। ଯତ୍ନେ ଯତ୍ନେ କମାବାର୍ କେ କିଏ ନେଇ। ଟୁକେଲ୍ ଗୁଟେ ଏଇଟା ନ ପଢ଼ିକରି ଏଇଟା 10 ପଢ଼ବା କି କିଛି ବହୁତ ଅସୁବିଧା, ଖାଇବାର୍ ପିଇବାର୍ ସବୁ ଅସୁବିଧା, ଘର୍ ଅସୁବିଧା।
କିଡନୀ ରୋଗରେ ଆକ୍ରାନ୍ତ ହେବା ପରଠାରୁ ପରିବାରର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜର ଜମିବାଡ଼ି ସବୁ ବିକ୍ରି ହୋଇଯାଇଥିବା ବେଳେ ଏକ ଚାଳ ଛପର ଘର ଅଛି, ଯେଉଁଠି ମୁଣ୍ଡ ଗୁଞ୍ଜୁଛନ୍ତି ଏହି ପରିବାର। 3 ଦିନରେ ଥରେ ଡାଇଲିସିସ୍ କରିବାକୁ ପଡୁଛି, ତାହା ପୁଣି ବେସରକାରୀ ଡାକ୍ତରଖାନାରେ ଆଉ ଚଢ଼ା ଦରରେ। ଚିକିତ୍ସା ଏବଂ ଔଷଧ ଖର୍ଚ୍ଚ ପାଇଁ ଅର୍ଥ ସାଜିଛି ବାଧକ। ପ୍ରଥମେ ନିଜ ପଡ଼ାର ଲୋକେ ସାହାଯ୍ୟ କରୁଥିଲେ, ଏବେ ସମଗ୍ର ଗ୍ରାମବାସୀ ସାହାଯ୍ୟ କରି ନେଉଛନ୍ତି ଡାକ୍ତରଖାନାକୁ। ଏ ପର୍ଯ୍ୟନ୍ତ କିନ୍ତୁ ମିଳିପାରି ନାହିଁ ସରକାରୀ ଡାକ୍ତରଖାନାର ସମସ୍ତ ସୁବିଧା।
7 ମାସ ହେଲାନ ତାଙ୍କର କିଡ଼ନୀ ରୋଗ ହେଲାନ ବୋଇଲେ, ଏତ୍କି ଦିନ ହେଲାନ ଯେନ୍ କିଡ଼ନୀ ରୋଗ ହେଲାନ, ତାଙ୍କର ଗୁଟେ ମୁଖ୍ୟ ପ୍ରୋବ୍ଲେମ୍ ହଉଛି ଡାଇଲିସିସ୍ କରବାରଟା। 3 ଦିନେ ଥରେ ଥରେ ଡାଇଲିସିସ୍ କରବାର୍କେ ପଡ଼ୁଛେ। ବୋଇଲେ ସରକାରୀ ହିସାବେ ଡାଇଲିସିସ୍ର କିଛି ସୁବିଧା ନି ହେଇପାରବାର୍ ତାହେଲେ ଏଇ ଦିନ ତକ୍। ବୋଇଲେ ତାଙ୍କୁ 3 ଦିନେ ଥରେ ଥରେ ତାଙ୍କର ଯାହା ଅଛନ୍ ପଡ଼ୋଶୀମାନେ ନଉଛନ୍। ଯେନ୍ ଥର ନି ନେଲେ ତାଙ୍କର ପୁରା ଜୀବନ ପୁରା ମରଣାନ୍ତକ ଅବସ୍ଥା ହେଇଯାଉଛେ।
ଚଳିବା ପାଇଁ ପଇସାଟିଏ ନାହିଁ କି ରୋଜଗାର ବି ନାହିଁ। କ'ଣ କରିବେ ତାହା ବି ଭାବି ପାରୁନାହାନ୍ତି। ଏଭଳି ଅବସ୍ଥାରେ କେବଳ ଭଗବାନ ହିଁ ଭରସା। ହୁଏତ କିଛି ସରକାରୀ ସହାୟତା ମିଳିଲେ ପରିବାରର ବୋଝ କିଛିଟା ହାଲୁକା ହୋଇପାରନ୍ତା।
ଆଉ ଆମର୍ ଗାଁରେ ଗୋଟେ କିଡ଼ନୀ ପେସେଣ୍ଟ ଅଛନ୍, ଆଉ ସେମାନଙ୍କୁ ସରକାରନୁ କିଛି ସୁବିଧା ନି ମିଲବାର୍। ସେମାନେ ଜମିନ ବାଡ଼ି ବିକିକରି ସବୁ ଟ୍ରିଟମେଣ୍ଟ କରି ସାରିଲେନ। ସରକାରନୁ କିଛି ସହାୟତା ମିଲବାର୍ ଲାଗି ଆମେ ଦାବି କରୁଛୁଁ। ଆଉ ସରକାରନୁ କିଛି ସହଯୋଗ ମିଲବା ତ ସେମାନେ କିଛି କରିପାରବେ, ନହେଲେ ଗରିବ ପରିବାର ଆଉ ସେମାନଙ୍କର ଘର ବି ଧସକି ଯାଇଛେ, ଆଉ ସେମାନେ କିଛି କରି ନି ପାରବାର୍।
ବରଗଡ଼ ଗାଇସିଲଟରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।